କାନ୍ଦୁଛନ୍ତି ବାପା ମା ମୁଣ୍ଡ ପିଟି। ଧନରେ ଆଖି ଖୋଲେ, ତୋ ବିନା ଆମେ ବଞ୍ଚି ପାରିବୁନି। କାନ୍ଦି କାନ୍ଦି ବାପା ମାଙ୍କ ଚେତା ବୁଡ଼ି ଯାଉଛି। ଧନରେ ଆଖି ଖୋଲେ, ତୋ ବିନା ଆମେ ବଞ୍ଚି ପାରିବୁନି। ତତେ ଛାଡ଼ି ଆମେ ରହିପାରିବୁନି। ତତେ ନେଇ ଆମେ ଅନେକ ସ୍ୱପ୍ନ ଦେଖିଥିଲୁ। ତତେ କେତେ କଷ୍ଟ କରି ଆମେ ପାଠ ପଢ଼ାଇଥିଲୁ, ହେଲେ ତୁ ଆମକୁ ଛାଡ଼ି କେମିତି ଚାଲିଗଲୁ ରେ? ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ରାଇଘର ବ୍ଲକର ତୁରୁଡି ହଷ୍ଟେଲରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଚିକିତ୍ସାରେ ଅବହେଳା ଯୋଗୁଁ ହଷ୍ଟେଲ ଛାତ୍ରର ମୃତ୍ୟୁ। ଏ ଘଟଣା ଘଟିଛି ରାଇଘର ବ୍ଲକ ଅନ୍ତର୍ଗତ ମଙ୍ଗଳ ବିଭାଗର ପରିଚାଳିତ ତୁରୁଡି ହଷ୍ଟେଲରେ। ମୃତ ଛାତ୍ର ଜଣକ ହେଉଛନ୍ତି ମଙ୍ଗଳ ସିଂ ଗଣ୍ଡ। ମୃତ ଛାତ୍ରର ଘର ରାଇଘର ବ୍ଲକ କଚରାପାରା ପଞ୍ଚାୟତର ଉଦଣ୍ଡି ଗ୍ରାମରେ। ମାଟିରେ ମିଶିଗଲା ପୁଅକୁ ପାଠ ପଢ଼ାଇ ବଡ଼ କରିବାର ସ୍ୱପ୍ନ। ପୁଅ ପାଠ ପଢ଼ି ବଡ଼ ମଣିଷ ହୋଇ ଗାଁ ମାଟିକୁ ଆସିବା ବଦଳରେ ଆଜି ଘରକୁ ଫେରିଛି ପୁଅର ମର ଶରୀର। ପୁଅକୁ ହରାଇ ଭାଙ୍ଗି ପଡ଼ିଛି ବାପା ମା ଓ ପରିବାର ବର୍ଗ। ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ଓ ଅନ୍ୟ ଶିକ୍ଷକଙ୍କ ଅବହେଳା ଯୋଗୁଁ ଜଣେ ହଷ୍ଟେଲରେ ରହି ସପ୍ତମ ଶ୍ରେଣୀରେ ପଢ଼ୁଥିବା ଛାତ୍ରର ଅକାଳ ମୃତ୍ୟୁ ଘଟିଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗତକାଲି ରାତି 11:30 ସମୟରେ ମଙ୍ଗଳ ସିଂ ହଠାତ୍ ଅସୁସ୍ଥ ହୋଇପଡ଼ିବା ପରେ ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ହାଟ ଭରାଣ୍ଡି ଡାକ୍ତରଖାନାକୁ ନିଆଯାଇଥିଲା। କିନ୍ତୁ ରାତି 12:30 ସମୟରେ ଡାକ୍ତର ତାଙ୍କୁ ଉମରକୋଟ ଉପଖଣ୍ଡକୁ ରେଫର କରିଥିଲେ। ରାତି 1:30 ସମୟରେ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଚିକିତ୍ସା ଆରମ୍ଭ କରି ଦୀର୍ଘ 45 ମିନିଟ୍ ପରେ ସେଠାରେ ମୃତ ଘୋଷଣା କରିଥିଲେ। ଏ ବିଷୟ ନେଇ ପ୍ରଧାନ ଶିକ୍ଷକ ନାନୀଗୋପାଳ ବିଶ୍ୱାଳଙ୍କୁ ପଚାରିବାରୁ ସେ କହିଲେ କି ଦୀର୍ଘ ଏକ ବର୍ଷ ହେବ ଛାତ୍ରର ସ୍ୱାସ୍ଥ୍ୟ ଖରାପ ରହୁଥିଲା। ଜିଲ୍ଲାରେ ଥିବା ଅନେକ ମଙ୍ଗଳ ବିଭାଗ ଓ ଏଜୁକେସନ ସେବାଶ୍ରମ ଗୁଡ଼ିକରେ ନିମ୍ନମାନର ଖାଦ୍ୟ, ଅପରିଷ୍କାର ପରିବେଶ, ଦୂଷିତ ପାଣି ବ୍ୟବହାର ସାଙ୍ଗକୁ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଅନେକ ଛାତ୍ରଛାତ୍ରୀଙ୍କର ଅକାଳରେ ଜୀବନ ଯାଉଛି ବୋଲି ଅଭିଯୋଗ କରିଛନ୍ତି ଜନସାଧାରଣ।
ତୁରୁଡି ପଡ଼ିଥିଲା ସାର୍। କୋନ ଖରାପ ଥିଲା, କମ୍ ଥିଲା, କମ୍ ଥିଲା, କୋନ ଖରାପ କମ୍ ଥିଲା।
ଡକ୍ଟର କେବେ ତମର ପୁଅକୁ କେବେ ମେଡ଼ିକାଲ ନେଇଥିଲେ କି ନାହିଁ?
ନାଇଁ, ମୁଁ ନାଇଁ, ସାର୍ ନେଇଥିଲା।
ଆଗରୁ ତମର ପୁଅର ଦେହ ଖରାପ ଅଛି ବୋଲି କେତେବେଳେ ଜଣାଇଲେ ତୁମକୁ?
ସାର୍ ସାଙ୍ଗଲା ଦେହ ଖରାପ ଅଛି ସାର୍।
କେତେବେଳେ ଜଣେଇଲେ?
ହେଲା ଗୋଟେ ବର୍ଷ ବିତିଲା।
ନାଇଁ ହଉ, କାଲି ଯେତେବେଳେ ପିଲାର ଦେହ ବେଶୀ ଖରାପ ହେଲା ତ ତମକୁ ସାର୍ କେତେବେଳେ?
ରାତିରେ ଟିକେ ଓଇ 12-11 ବଜେ।
ତାପରେ?
ସାର୍ ମାନେ କିଏ କିଏ ଥିଲେ, କିଏ କିଏ ଆଣିଲେ?
ହଁ, ସାର୍ ତ ନା ଥିଲା, କହିଲା ଫୋନ୍ କରିକିନି ନାଇଁ କରାଇ ନିଅ କହିଲେ।
ମେଡ଼ିକାଲ କିଏ ଆଣିଲା?
ମେଡ଼ିକାଲ ଆଣିଲା।
କିଏ ଆଣିଲା ତମ ପିଲାକୁ ହଷ୍ଟେଲ, ହସ୍ପିଟାଲ କିଏ ନେଲା?
ହସ୍ପିଟାଲ ମୁଁ ଏକା ଆଣିଲି, ପିଏମ୍ ଆଣିଲା।
ତାପରେ ଇଏ କିଏ ପିଲା କିଏ?
ଏ ପିଲା ଗାଡ଼ି ହଁ, ଡ୍ରାଇଭର।
ଗାଡ଼ି ଡ୍ରାଇଭର।
ତମର ସହିତ ତମର ସାର୍ ଆସିଥିଲେ କି?
ହଁ, ଏ ପିଏମ୍ ଆସିଥିଲା।
ପିଏମ୍ ଆସିଥିଲେ?
ହଁ।
ସାର୍ ଆସିନାହାନ୍ତି?
ହଁ।
ସାର୍ କେତେବେଳେ ଆସିଲେ?
ସାର୍ ସକାଳେ ଆସିଲେ।
ମୁଁ ନନୀଗୋପାଳ ବିଶ୍ୱାସ, ହେଡ଼ମାଷ୍ଟର, ଗଭ୍ଟ UP school, Turudi. ଆଜ୍ଞା, ତା'ର ଦେଢ଼ ବର୍ଷ ହେଉଛି ଏନିମିଆ, ରକ୍ତ କମ୍। ମୁଁ ହାଟବାରଣ୍ଡି ମେଡ଼ିକାଲରେ ବି ମୁଁ ଟ୍ରିଟମେଣ୍ଟ କରାଇଛି, କେତେଥର ମୁଁ ନିଜେ ନେଇଛି, ପିଅନ ଦ୍ୱାରା ବି ମୁଁ ପଠେଇଛି, ଆଉ ତା'ର ଟ୍ରିଟମେଣ୍ଟ ଚାଲିଛି। ମଝିରେ ମଝିରେ ମୁଁ ତାକୁ ଘରେ ଛାଡ଼ି ଦେଇକି ଆସେ, ଆଉ ଥରେ ଦେହ ଟିକେ ଭଲ ଲାଗିଲେ ତାକୁ ମୁଁ ଧରିକି ଆସେ ହଷ୍ଟେଲରେ। ତା'ର ବାପା ବି ମୋ ସାଙ୍ଗରେ କେତେଥର ମେଡ଼ିକାଲ ଯାଇଛନ୍ତି। ହେଲେ ମେଡ଼ିକାଲରେ ବି ତା'ର ରିପୋର୍ଟ ଅଛି, ତା'ର ବ୍ଲଡ଼ ବି ଟେଷ୍ଟ କରାହେଇଛି। ମେଡ଼ିକାଲ ଟିମ୍ ବି ଆମ ସ୍କୁଲରେ ଆସିଥିଲେ, ସେମାନେ ବି ଟେଷ୍ଟ କଲେ, ତା'ର ଏନିମିଆ ପ୍ରୋବ୍ଲେମ୍ ଅଛି। ତେଣୁ ହଠାତ୍ କାଲି ରାତି 11ଟା ଅଧେରେ ସେ କହୁଛି ମୋତେ ଟିକେ ବାନ୍ତି ବାନ୍ତି ଲାଗୁଛି। ହେଲେ ମୁଁ କ'ଣ କଲି, ହଷ୍ଟେଲରେ ବାନ୍ତି ବଟିକା ଥିଲା, ମୁଁ ଗୋଟେ ଦେଇଦେଲି। ମୁଁ ହାଟବାରଣ୍ଡି ପିଅନ ସହିତ ମୁଁ ପଠେଇଦେଲି। ଆଜ୍ଞା,
କେତେବେଳେ ଭଡ଼ା ଗାଡ଼ି ଡାକିଲା?
ସେ ସାଙ୍ଗେ ସାଙ୍ଗେ 11ଟା ସେ 12ଟା ପାଖାପାଖି ଧରନ୍ତୁ, 11ଟା ଅଧେରେ ଆରମ୍ଭ ହେଲା, ତାପରେ ଗାଡ଼ି ଆସୁ ଆସୁ ସେ 12ଟା ପାଖାପାଖି ହେଇଗଲା। ସାଙ୍ଗେ ସାଙ୍ଗେ ମୁଁ ପଠେଇଦେଲି ହାଟବାରଣ୍ଡି। ହାଟବାରଣ୍ଡିରୁ ସେଠୁ ତାଙ୍କୁ ରିଫର୍ କଲେ ଉମରକୋଟ ମେଡ଼ିକାଲ। ଉମରକୋଟ ମେଡ଼ିକାଲରେ ରିଫର୍ କଲା ପରେ ଏଠି ଆସିଲା ପରେ 45 ମିନିଟ୍ ପରେ ଆଜ୍ଞା ଡେଥ୍ ହେଇଗଲା।
ନବରଙ୍ଗପୁର ରାଇଘରରୁ ମନୋଜ ହାଲଦାରଙ୍କ ରିପୋର୍ଟ, ନିରପେକ୍ଷ।